ମୁଁ ସୌମ୍ୟା ଦାସ, ବ୍ଲିସଫୁଲ୍ ୟୋଗା ସେଣ୍ଟରର ଫାଉଣ୍ଡେଡ୍ ଡାଇରେକ୍ଟର।
କ'ଣ କହିବେ, ମହିଳା ଦିବସ ତ ମାର୍ଚ୍ଚ 8ରେ, ଆଜି କ'ଣ ସବୁ ହଉଛି?
ଏଥର ଆକ୍ଚୁଆଲି ଯେହେତୁ ହୋଲି ଆଉ ୱୁମେନ୍ସ ଡେଟା ଏକା ଦିନରେ ପଡ଼ୁଛି, ସେଥିପାଇଁ ଆମେ ଏଇଟାକୁ ପ୍ରି ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ ବ୍ଲିସଫୁଲ୍ ୟୋଗା ସେଣ୍ଟରରେ। ଏଇଟାକୁ ଆମେ ସବୁ ଲେଡ଼ିଜ୍ ମାନେ କେମିତି ସମସ୍ତଙ୍କର ବିଜି ସେଡ୍ୟୁଲରୁ, କାରଣ ସମସ୍ତେ କିଏ ମାନେ ସମସ୍ତେ ମାନେ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଦେଖିବେ, ସମସ୍ତେ କିଏ ମାନେ ରେଷ୍ଟୁରାଣ୍ଟର ଇଏ ରେସ୍ପନ୍ସିବିଲିଟି ନେଇଛି, କିଏ ବୁଟିକ୍ କରିଛି, କିଏ ୟୋଗା ଶିଖଉଛି, କିଏ ମାନେ ଘରକୁ ପୁରା ବହୁତ ଭଲ ଭାବରେ ସମ୍ଭାଳିକି ସୋସାଇଟିର ବି ଚାର୍ଜେସ୍ ନେଇଛନ୍ତି। ସମସ୍ତେ ଏନଗେଜ୍ ଅଛନ୍ତି। ଆଉ ତା ଭିତରେ ବି ସମସ୍ତେ ଟାଇମ୍ କାଢ଼ିକି ଗୋଟେ ଘଣ୍ଟା ଏଠିକି ଆସନ୍ତି, ଜୁମ୍ବା କରନ୍ତି। ଆଉ ସେତିକି ବେଳେ ସମସ୍ତଙ୍କୁ ଲାଗେ ଯେ ଆମେ ଷ୍ଟ୍ରେସ୍ ଫ୍ରି ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଟେନସନ୍ ନାହିଁ। ସମସ୍ତେ ଇଚ୍ ଅଦରକୁ ଆମେ ସମସ୍ତେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁ, ସମସ୍ତେ ସମସ୍ତଙ୍କର ପଜିଟିଭ୍ ଜିନିଷଟାକୁ ସେୟାର କରୁ। ଆଜି ଆଉ ଟିକେ ସ୍ପେଶାଲ ୱେରେ ଆମେ ଟିକେ ସେଲିବ୍ରେଟ୍ କରିବୁ ସେଇ ଜିନିଷଟାକୁ, ଜୁମ୍ବା କରିକି, କେକ୍ କଟିଂ କରିକି, କିଛି ଗେମ୍ସ ରଖିକି।
ଗୋଟେ ମ୍ୟାଡ଼ାମ, ଯେହେତୁ ହୋଲି ବି ପଡୁଛି, ହୋଲି ସହିତ ଆର କିଛି ରହିବ ସମ୍ପର୍କ ନା ସିଏ ଅଲଗା ରହିବ, ଇଏ ଆପଣଙ୍କର ଅଲଗା?
ବ୍ଲିସଫୁଲରେ ତ ଆମେ ସେପାରେଟ୍ ହିଁ କରିଛୁ। ଭାବିଥିଲୁ ଯେ ଏକା ସାଙ୍ଗରେ କରିବୁ ବୋଲି, କିନ୍ତୁ ଏଟାକୁ ସେପାରେଟ୍ କରିଛୁ। ଗୋଟେ ଦିନ ହୋଲି ସେଲିବ୍ରେସନ୍ ରଖିଛୁ, ଆଉ ଗୋଟେ ଦିନ ୱୁମେନ୍ସ ଡେ ସେଲିବ୍ରେସନ୍ ରଖିଛୁ।
ମୁଁ ସସ୍ମିତା ଜେନା, ବ୍ଲିସଫୁଲ୍ ୟୋଗା ସେଣ୍ଟର ତରଫରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସକୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆକ୍ଚୁଆଲି ମ୍ୟାଡ଼ାମ୍ ଯେମିତି କହିଲେ ଯେ ଆମେ ସମସ୍ତେ ଗୋଟେ ବ୍ଲିସଫୁଲ୍ ୟୋଗା ସେଣ୍ଟରରେ ନିଜର କିଛିଟା ଗୋଟେ ଆମୋଦ ପ୍ରମୋଦ ପାଇଁ ଏଠିକି ଆସୁଛୁ ଗୋଟେ ଘଣ୍ଟା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଆନିମେସନ୍ ସେକ୍ଟରର ଗୋଟେ ପ୍ରୋପାଇଟରସିପ୍, ନିଜେ ଗୋଟେ ଡାଇରେକ୍ଟର। ମୋ ଅଣ୍ଡରରେ ଦୁଇଟା ଆନିମେସନ୍ ସେକ୍ଟର ଅଛି। ମୁଁ ଆନିମେସନ୍ ସେକ୍ଟର ସହିତ ଗୋଟେ ୱେଲନେସ୍ କୋଚ୍, ତା ସହିତ ଘରର ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁଛି। ଏତେ ଗୋଟେ ବିଜି ସିଡ୍ୟୁଲ୍ ଭିତରେ ମାଇଣ୍ଡର କିଛିଟା ରିଫ୍ରେଶମେଣ୍ଟ ପାଇଁ ନିଶ୍ଚୟ କିଛି ଦରକାର। ତେଣୁ ଓମ୍ୟାନ୍ ମାନେ ଯେତେ ଏମ୍ପାୱାରମେଣ୍ଟ ହେଲେ ମଧ୍ୟ ତାଙ୍କ ମଧ୍ୟରେ ଯାହା ଯାହା ଅଛି ତାକୁ ପ୍ରତିପାଦିତ କରିବା ପାଇଁ କିଛିଟା ଆମୋଦ ପ୍ରମୋଦର ବ୍ୟବସ୍ଥା ଥିବା ଦରକାର। ଆଉ ଏଇଠି ଗୋଟେ ଘଣ୍ଟା ଆସି ଆମେ ଦିନ ଭିତରେ ଯେଉଁ ବିଜି ସିଡ୍ୟୁଲ୍ ସବୁତିକ ଭୁଲି ଯାଉ, ଏଠି ବହୁତ ସୁନ୍ଦର ଭାବରେ ନିଜକୁ ମାନେ ଫିଟ୍ ରଖୁ ଆଉ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହଉ। ଅଲଗା ମହିଳାମାନେ ଆଜିକାଲି ଆପଣ ଯେମିତି ଦେଖୁଥିବେ, ଆମ ଦେଶର ସର୍ବୋଚ୍ଚ ପାହ୍ୟାରେ ବର୍ତ୍ତମାନ ବି ଅଛନ୍ତି ଜଣେ ମହିଳା, ଯେଉଁମାନେ ରାଷ୍ଟ୍ରପତି, ସିଏ ବି ଜଣେ ମହିଳା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଉନ୍ନତି ଅଗ୍ରସର କରି ଯାଉଛନ୍ତି। ତଥାପି ତାଙ୍କ ଭିତରେ ଯାହା ଇଚ୍ଛା ଶକ୍ତି ଅଛି ନିଜକୁ ଫିଟ୍ ରଖିବା ପାଇଁ, କାରଣ ସିଏ ଯଦି ଫିଟ୍ ନ ରଖିବେ ତାହେଲେ ପରିବାର ସହିତ ଏତେ ଗୁଡ଼ିଏ ବିଜନେସକୁ ସେମାନେ ସମ୍ଭାଳି ପାରିବେନି। ତେଣୁ ପ୍ରଥମେ ନିଜକୁ ସୁସ୍ଥ ରଖିବା ଉଚିତ। ଆଉ ସୁସ୍ଥ ରଖିବା ପାଇଁ ଆଜିକାଲି ଯେଉଁ ପଲ୍ୟୁସନ୍, ସେଥିରୁ ରକ୍ଷା କରିବା ପାଇଁ ଏକ୍ସରସାଇଜ୍ ଆଉ ନିଜର ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଗୋଟେ ନିହାତି ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଜର ବିଜି ସିଡ୍ୟୁଲ୍ ଭିତରୁ କିଛି ଟାଇମ୍ ନିଜ ପାଇଁ ସେମାନେ ଦିଅନ୍ତୁ।